ରାୟଗଡ଼ା ଜିଲ୍ଲା ଥେରୁବାଲି ନାଗରିକ ମଞ୍ଚ ତରଫରୁ ଥେରୁବାଲି ରେଳ ଷ୍ଟେସନ ଭିତରେ ଧାରଣା ଦିଆଯାଇଛି। ଧାରଣାରେ ବସିଛନ୍ତି ମଞ୍ଚର କର୍ମକର୍ତ୍ତା। ୬ଟି ଏକ୍ସପ୍ରେସ ଟ୍ରେନ ରହଣି ଦାବି ନେଇ ରେଳ ରୋକ କରିବା ପାଇଁ ଉଦ୍ୟମ ବେଳେ ଅଟକାଇଛି ପୋଲିସ। ତେବେ କରୋନା କଟକଣା ସମୟରେ ଥେରୁବାଲି ରେଳ ଷ୍ଟେସନରୁ ସମସ୍ତ ଏକ୍ସପ୍ରେସ ଟ୍ରେନରେ ରହଣିକୁ ବାତିଲ କରିଥିଲେ ରେଳ ବିଭାଗ। ମାତ୍ର କରୋନା ଯିବା ପରେ ମଧ୍ୟ ନିଷ୍ପତ୍ତିରେ ପରିବର୍ତ୍ତନ ନ ହେବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମକର୍ତ୍ତା। ବାରମ୍ବାର ଦାବି ସତ୍ତ୍ୱେ ରେଳ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି 9ଟି ପଞ୍ଚାୟତର ଲୋକେ ଧାରଣାରେ ବସିଛନ୍ତି। ତେବେ କରୋନା ସମୟରେ ବନ୍ଦ ହୋଇଥିବା ଏକ୍ସପ୍ରେସ ବର୍ତ୍ତମାନ ସୁଦ୍ଧା କାହିଁକି ବନ୍ଦ କରାଯାଇଛି, ଏନେଇ ଧାରଣାରେ ବସିଛନ୍ତି ପଞ୍ଚାୟତବାସୀ। ଧାରଣାରେ ବସିଛନ୍ତି ସମ୍ପୂର୍ଣ୍ଣ ମଞ୍ଚର କର୍ମକର୍ତ୍ତାମାନେ। ୬ଟି ଏକ୍ସପ୍ରେସ ଟ୍ରେନ ରହଣି ଦାବି ନେଇ ରେଳ ରୋକ କରିବା ପାଇଁ ଉଦ୍ୟମ ବେଳେ ସେମାନଙ୍କୁ ପୋଲିସ ମଧ୍ୟ ଅଟକାଇଛି। ତେବେ କରୋନା କଟକଣା ସମୟରେ ଥେରୁବାଲି ରେଳ ଷ୍ଟେସନରୁ ସମସ୍ତ ଏକ୍ସପ୍ରେସ ଟ୍ରେନର ରହଣିକୁ ବାତିଲ କରିଥିଲେ ରେଳ ବିଭାଗ। ମାତ୍ର କରୋନା ଯିବା ପରେ ମଧ୍ୟ ନିଷ୍ପତ୍ତିରେ ପରିବର୍ତ୍ତନ ନ ହେବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମକର୍ତ୍ତା। ବାରମ୍ବାର ଦାବି ସତ୍ତ୍ୱେ ରେଳ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି 9ଟି ପଞ୍ଚାୟତର ଲୋକମାନେ ଧାରଣାରେ ବସିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତୁଷାର। ତୁଷାର, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯୋଉ ଦେଖିବା ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି ଏବଂ ଯୋଉ ଆନ୍ଦୋଳନକାରୀ ମାନେ ଉଦ୍ୟମ କରିଥିଲେ ରେଳ ଷ୍ଟେସନ ଭିତରକୁ ପଶି ସେ ରେଳ ଫାଟକରେ ଧାରଣା ଦେବେ ବୋଲି, ତଥା ସେଇ ସମୟରେ ରେଳ ସୁରକ୍ଷା କର୍ମୀ ଏବଂ ରାୟଗଡ଼ା ପୋଲିସ ମିଶି ମିଳିତ କ୍ରମେ ସେମାନଙ୍କୁ ରେଳ ଷ୍ଟେସନ ଭିତରକୁ ପଶିବାରେ ବାରଣ କରିଥିଲା ଏବଂ ବହୁତ ଚେଷ୍ଟା କରିଥିଲା ସେମାନଙ୍କୁ ଅଟକାଇବା ପାଇଁ। କିନ୍ତୁ ଅନେକ ସମୟରେ ଯୋଉ ଆନ୍ଦୋଳନକାରୀ ମାନେ ଜୋର ଜବରଦସ୍ତ ପଶିଥିଲେ ଏବଂ ରେଳ ଧାରଣା ଉପରେ ଧାରଣା ଦେଇଥିଲେ। ଅନ୍ୟପଟେ ଯଦି କହିବା, ତାଙ୍କର ମୁଖ୍ୟ ଦାବି ରହିଛି ୬ଟି ଟ୍ରେନ ପୂର୍ବରୁ, କରୋନା ପୂର୍ବରୁ ୬ଟି ଟ୍ରେନ ସେଇ ଷ୍ଟେସନରେ ରହଣି ହଉଥିଲା, ଯୋଉ ଏକ୍ସପ୍ରେସ ଟ୍ରେନ ଗୁଡାକ। ଏବେ ଯାହା ଫଳରେ ଅନେକ ଲୋକମାନେ ସେଠିରୁ ଯାତାୟାତ କରିବାରେ ଅନେକ ସୁବିଧା ହଉଥିଲା। ଏବେ ବର୍ତ୍ତମାନ ଯୋଉ ଟ୍ରେନ କରୋନା କଟକଣା ଯୋଗୁଁ ଟ୍ରେନ ରହଣି ବନ୍ଦ ହୋଇଥିଲା, ତେବେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ତେବେ ବର୍ତ୍ତମାନ ସେଇ ୬ଟି ଟ୍ରେନ ଗୁଡାକୁ ପୁଣି ଥରେ ରହଣି କରିବା ପାଇଁ ସେ ଦାବି କରୁଛନ୍ତି। ଅନେକ ଥର ଏଇ ପାଇଁ ଅନେକ ଥର ସେ ଦାବି ଉପସ୍ଥାପନା କରିଛନ୍ତି ରେଳ ବିଭାଗ ନିକଟରେ ଏବଂ ଅନେକ ମନ୍ତ୍ରୀଙ୍କ ନିକଟରେ ମଧ୍ୟ ରେଳ ଏଇ ଦାବି ଉପସ୍ଥାପନା କରିଛନ୍ତି। ତେବେ ଅନ୍ୟପଟେ ଯଦି କହିବା, ଏହି ଦାବି ଗୁଡାକୁ ରେଳ ବିଭାଗ ସଠିକ ଭାବେ ଗୁରୁତ୍ୱ ନେଉନାହାନ୍ତି ଏବଂ ଯଦି ଗୁରୁତ୍ୱ ନ ନିଆଯାଏ ତେବେ ଆଗାମୀ ଦିନରେ ଅନେକ
ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି, ଯାହାଙ୍କ ପାଖରେ ଦାବି ବାରମ୍ବାର କରାଯାଉଛି ସେଠାରେ ରେଳ ରହଣି ପାଇଁ, ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି?
ନିହାତି ଦେଖନ୍ତୁ, ଯାହା କି ବିଭିନ୍ନ ସମୟରେ ଆଲୋଚନା ହଉଛି, ବିଭାଗୀୟ ଅଧିକାରୀ କହିବା ଏବଂ ନେତା ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା ହଉଛି। ଆଲୋଚନା ପରେ ସେମାନେ ପ୍ରତିଶ୍ରୁତି ଦଉଛନ୍ତି ରହଣି କରିବା ପାଇଁ, କିନ୍ତୁ ତଥାପି କିଛି ଦିନ ପରେ ସେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ତେବେ ଆଜି ମଧ୍ୟ ଆଲୋଚନା ହେଇଥିଲା, ଡିଆରଏମଙ୍କ ସହ ଆଲୋଚନା ହେଇଥିଲା ଫୋନ ମାଧ୍ୟମରେ। ତେବେ ଯୋଉ ବିଭାଗୀୟ ରେଳ ବିଭାଗ ରହିଛନ୍ତି ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଆନ୍ଦୋଳନକାରୀ ମାନେ ମଧ୍ୟ ଆନ୍ଦୋଳନରୁ ହଟି ନଥିଲେ। ତଥା ସେମାନଙ୍କୁ କିଭଳି ହଟାଯିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ଆରପିଏଫ ବାହିନୀ। ଏବଂ କହିବା ବର୍ତ୍ତମାନ ସେ ଅଡି ବସିଛନ୍ତି, କିଭଳି ତାଙ୍କ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ବସିବା ପାଇଁ ମଧ୍ୟ।
ରେଳ ଚଳାଚଳରେ ତ ବାଧାପ୍ରାପ୍ତ ଆସୁଥିବ ନିହାତି ଭାବରେ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କୌଣସି ରେଳ ଯିବାର, ସେଇ ରୁଟରେ କୌଣସି ରେଳ ଯିବାର କୌଣସି ଖବର ନାହିଁ। ତେଣୁ ବର୍ତ୍ତମାନ ବି ତଥାପି ଆରପିଏଫ ଲାଗିଛନ୍ତି ସେମାନଙ୍କୁ ହଟାଇବା ପାଇଁ ଏବଂ ଯାହାକି ବୁଝାସୁଝା ଚାଲିଛି ଏବଂ ଯାହା ବି ଫଳାଫଳରେ ଆମେ ଆଗାମୀ ସମୟରେ ଏହା ଉପରେ ନଜର ରଖିଥିବୁ। ଏବଂ ଯାହାକି ବର୍ତ୍ତମାନ ଯୋଉ ସ୍ଥିତି କହିବା, ତାହେଲେ ସେ ଆନ୍ଦୋଳନକାରୀ ମାନେ ମଧ୍ୟ ବୁଝାମଣା ପାଇଁ ସ୍ଥିତିରେ ଆସିଛନ୍ତି ଏବଂ ରେଳବାଇ ମଧ୍ୟ ସେମାନଙ୍କୁ କିଭଳି ବୁଝାସୁଝା କରିବ ଏବଂ ରେଳବାଇ ସେମାନଙ୍କ ଦାବିକୁ କିଭଳି ଗୁରୁତ୍ୱ ସହ ନେଇ କିଭଳି ଦାବି ପୂରଣ କରିବ ସେ ଦିଗରେ ଗୁରୁତ୍ୱ ସହ ଆଲୋଚନା ଚାଲିଛି।
ବହୁତ ବହୁତ ଧନ୍ୟବାଦ ତୁଷାର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।